ଆଜି ମୁମ୍ବାଇ ଇଣ୍ଡିଆନ୍ସ ଆଉ କେକେଆର୍ ଭିତରେ ମୁକାବିଲା ହେବ। ଏଥିପାଇଁ ଉଭୟ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। ମୁମ୍ବାଇ 8ଟି ମ୍ୟାଚ୍ରୁ 4ଟି ବିଜୟ ସହିତ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଅଛି। କୋଲକାତା 3 ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ଅଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ଚେନ୍ନାଇଠାରୁ ହାରିଥିଲା ମୁମ୍ବାଇ। ରୋହିତ ଶର୍ମା ଆହତ ଯୋଗୁଁ ଏ ମ୍ୟାଚ୍ ଖେଳିପାରିନଥିଲେ, କିନ୍ତୁ ଆଜିର ମ୍ୟାଚ୍ରେ ରୋହିତ ଶର୍ମା ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି। ସେପଟେ କେକେଆର୍ ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଆରସିବିକୁ 9 ୱିକେଟ୍ରେ ହରାଇଥିଲା। ତେଣୁ ଆଜିର ମ୍ୟାଚ୍ରେ ମୁମ୍ବାଇ ଆଉ କେକେଆର୍ ଭିତରେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଆଉ କେକେଆର୍ ଭିତରେ ମୁକାବିଲା ହେବ। ଏଥିପାଇଁ ଉଭୟ ଦଳ ଜୋରଦାର ପ୍ରସ୍ତୁତି କରିଛନ୍ତି। ମୁମ୍ବାଇ 8ଟି ମ୍ୟାଚ୍ରୁ 4ଟି ବିଜୟ ସହିତ ପଏଣ୍ଟ ଟେବୁଲର ଚତୁର୍ଥ ସ୍ଥାନରେ ଅଛି। କୋଲକାତା 3 ମ୍ୟାଚ୍ ଜିତି ପଏଣ୍ଟ ଟେବୁଲର ପଞ୍ଚମ ସ୍ଥାନରେ ଅଛି। ଦ୍ୱିତୀୟ ପର୍ଯ୍ୟାୟରେ ପ୍ରଥମ ମ୍ୟାଚ୍ରେ ଚେନ୍ନାଇଠାରୁ ହାରିଥିଲା ମୁମ୍ବାଇ। ରୋହିତ ଶର୍ମା ଆହତ ଯୋଗୁଁ ଏ ମ୍ୟାଚ୍ ଖେଳିପାରିନଥିଲେ, କିନ୍ତୁ ଆଜିର ମ୍ୟାଚ୍ରେ ରୋହିତ ଶର୍ମା ଚୂଡ଼ାନ୍ତ ଏକାଦଶକୁ ଫେରିପାରନ୍ତି। ସେପଟେ କେକେଆର୍ ପ୍ରଥମ ମ୍ୟାଚ୍ରେ ଶକ୍ତିଶାଳୀ ଆରସିବିକୁ 9 ୱିକେଟ୍ରେ ହରାଇଥିଲା। ତେଣୁ ଆଜିର ମ୍ୟାଚ୍ରେ ମୁମ୍ବାଇ ଆଉ କେକେଆର୍ ଭିତରେ କଡ଼ା ଟକ୍କର ଦେଖିବା ପାଇଁ ମିଳିବ।